ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଆଇପିଏଲ୍ ଚାମ୍ପିୟନ ଆରସିବି ବିଜୟ ଉତ୍ସବ ପୂର୍ବରୁ ଦଳାଚକଟା, 11 ମୃତ, 50ରୁ ଅଧିକ ଆହତ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ରୁଣ୍ଡ ହୋଇଥିଲେ ଲକ୍ଷାଧିକ ଫ୍ୟାନ୍। ପୋଲିସ ଲାଠିମାଡ଼ରୁ ଷ୍ଟାମ୍ପେଡ୍ ଅଭିଯୋଗ। ସିଏମ୍ ସିଦ୍ଧରାମୈୟାଙ୍କ ଇସ୍ତଫା ଦାବି କଲା ବିଜେପି। ଅପରେସନ ସିନ୍ଦୁର ଭାଙ୍ଗିଛି ପାକିସ୍ତାନର ଅଣ୍ଟା। ପାକିସ୍ତାନର C-130 Hercules ବିମାନ ସହିତ 9 ଫାଇଟର ବିମାନକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ମାଟିରେ ମିଶିଥିଲା 10ରୁ ଅଧିକ ସଶସ୍ତ୍ର ଡ୍ରୋନ୍। ପାକିସ୍ତାନୀ ଏୟାରବେସ୍ର ବି ଘଟିଛି ବ୍ୟାପକ କ୍ଷତି। 2027 ମାର୍ଚ୍ଚ 1ରୁ ଜନଗଣନା। ସେନ୍ସସ୍ରେ ସ୍ଥାନ ପାଇବ ଜାତୀୟ ଉପଜାତିର ସବୁ ତଥ୍ୟ। ତୁଷାରପାତ ହେଉଥିବା ରାଜ୍ୟ ଆଉ କେନ୍ଦ୍ରଶାସିତ ରାଜ୍ୟମାନଙ୍କରେ 2026 ଅକ୍ଟୋବର 1ରୁ ହେବ ଆରମ୍ଭ। 16 ବର୍ଷ ପରେ ପୁଣି ହେଉଛି ଜନଗଣନା। ମାତ୍ର 24 ଘଣ୍ଟାରେ 6 ରୋଗୀଙ୍କ ମୃତ୍ୟୁକୁ ନେଇ ବିବାଦରେ କୋରାପୁଟ ମେଡିକାଲ କଲେଜ। ଭୁଲ ଇଞ୍ଜେକ୍ସନରୁ ସର୍ଜରୀ ଆଇସିୟୁ ଆଉ ସର୍ଜରୀ ୱାର୍ଡରେ ଭର୍ତ୍ତି ରୋଗୀଙ୍କର ଜୀବନ ଯାଇଥିବା ସମ୍ପର୍କୀୟଙ୍କ ଅଭିଯୋଗ। ଉତ୍ତେଜନା। ତଦନ୍ତ ପାଇଁ ଗଲା ଦୁଇ ଡାକ୍ତରୀ ଟିମ୍। ତହସିଲ ଅଫିସକୁ କର ପିପଲ ଫ୍ରେଣ୍ଡଲି, ଦୁର୍ନୀତିଗ୍ରସ୍ତ ଅଫିସରକୁ ବରଦାସ୍ତ କରିବେନି ମୋହନ ସରକାର। ରାଜସ୍ୱ ଅଧିକାରୀ କର୍ମଶାଳାରେ ଟାସ୍କ ସହିତ ଟ୍ୟୁସନ କଲେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରାଉଣ୍ଡ ଜିରୋରେ ସମସ୍ୟା ସମାଧାନ ଲାଗି ସିଏମ୍କୁ ତାଗିଦ। ଏବେ ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। 120 କିଲୋମିଟର ବେଗ ପବନରେ ନୂଆପଡ଼ା ଓ ବାଲିପାଟଣାରେ ଗଛ ଭାଙ୍ଗିଲା ଚାଳ ଘର। ବାଲେଶ୍ୱର ବସ୍ତା ଷ୍ଟେସନରେ ଅଟକିଲା ଟ୍ରେନ୍। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ପବନ ସାଙ୍ଗକୁ ଛେଚିଲା ବର୍ଷା। ଆଇପିଏଲ୍ ଚାମ୍ପିୟନ୍ସ ଆରସିବି ବିଜୟ ଉତ୍ସବ ପୂର୍ବରୁ ଦଳା ଚକଟା, ଚାଲିଗଲା 11 ଜୀବନ, ଆହତ ହୋଇଛନ୍ତି 50ରୁ ଅଧିକ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ଅଞ୍ଚଳରେ ଘଟିଛି ଇଏ ବଡ଼ ଅଘଟଣ। ଷ୍ଟାଡିୟମ ବାହାରେ ଲକ୍ଷାଧିକ ଫ୍ୟାନ୍ ରୁଣ୍ଡ ହୋଇଥିଲେ। ଏହାକୁ ଏଡ଼ାଇବାକୁ ଯାଇ ପୋଲିସ ଲାଠିମାଡ଼ କରିଥିଲା ଆଉ ଏହି ଲାଠିମାଡ଼ରୁ ଷ୍ଟାମ୍ପେଡ୍ ହୋଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ତନାଘନା ଲାଗି ରହିଛି। ଅଘଟଣ ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ତେବେ ଉଦ୍ବେଗର କଥା ହେଉଛି, ଏ ଦଳାଚକଟା ପରେ ବି ଚାଲିଥିଲା ସେଲିବ୍ରେସନ। ସେପଟେ ଏହାକୁ ନେଇ ଉପୁଜିଛି ରାଜନୈତିକ ବିବାଦ। କର୍ଣ୍ଣାଟକ ରାଜ୍ୟ ବିଜେପି ସଭାପତି ବି ୱାଇ ବିଜୟେନ୍ଦ୍ର ଏ ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପାଇଁ ଦାବି କରିଛନ୍ତି।
We actually came here in the afternoon and it's been really crowded. We do have tickets, but then since there was a lot of stampedes and all that happening, they didn't let us go inside. And now we're not even inside and not even able to go back. So we're just stuck. And it's been quite some time that we have been stuck here. The gates are all crowded with people. So even though if they open the gates, the people will start coming inside, and there are a lot of people who are actually injured. So I think that's the reason all the gates are closed and no one is allowed now.
State government has to take complete responsibility on this tragedy. When entire nation was celebrating and entire Karnataka was celebrating RCB's victory, without any proper preparedness, state government's urgency to organize victory rally is the cause for this big tragedy. State government was more interested in publicity rather than the society. So this has resulted in the death of more than 11 people and some more youths, they are still serious, they are inside ICU also.
भीड़ बहुत ज़्यादा हो गई थी, अचानक इस कार्यक्रम को आयोजित किया गया उसकी, और ये अंदाजा किसी को नहीं था। फ्रेंचाइजी से मेरी बात हुई, फ्रेंचाइजी भी कहना उनको भी अंदाजा नहीं था कि इस तरह भीड़ उमड़ पड़ेगी। तो ये अचानक हुआ हादसा है जिसको लेके सारे लोग दुखी हैं और जो भी जितनी मैक्सिमम मदद हो पाएगी मृतकों के परिवारों की और जो घायल हैं उनकी, वो सब करने का प्रयास हो रहा है। देखिए, इसमें रेजिग्नेशन ये सब फिर पॉलिटिसाइज करने की बात है, ये पॉलिटिक्स की बात थोड़ा ना है।
ଅପରେସନ ସିନ୍ଦୁର ଭାଙ୍ଗିଛି ପାକିସ୍ତାନର ଅଣ୍ଟା, କାରଣ ମାଟିରେ ମିଶିଥିଲା ପାକିସ୍ତାନର ପାୱାରଫୁଲ 6 ଫାଇଟର ଜେଟ୍। ଦେଶରେ 9 9ଟି ବିମାନକୁ ନଷ୍ଟ କରିଛି ଭାରତ ଆଉ ପାକିସ୍ତାନର ବିମାନଗୁଡ଼ିକୁ ଭାରତର ଅତ୍ୟାଧୁନିକ ଡ୍ରୋନ୍ ଧ୍ୱଂସ କରିଛି, ଯାହାର ତଥ୍ୟ ଏବେ ସାମ୍ନାକୁ ଆସିଛି। ଏଥିରେ ରହିଛି 6ଟି ଫାଇଟର ଜେଟ୍ ସହିତ 2ଟି ଶକ୍ତିଶାଳୀ ସର୍ଭେଲାନ୍ସ ଏୟାରକ୍ରାଫ୍ଟ। ପାକିସ୍ତାନର C-130 Hercules ବିମାନ ବି ଧ୍ୱଂସ ହୋଇଛି ଭାରତର ଆକ୍ରମଣରେ। ପାକିସ୍ତାନର 10ରୁ ଅଧିକ ସଶସ୍ତ୍ର ଡ୍ରୋନ୍ ବି ମିଶିଛି ମାଟିରେ। କେବଳ ସେତିକି ନୁହେଁ, ପାକିସ୍ତାନୀ ଏୟାରବେସ୍ର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବିଭିନ୍ନ ସୂତ୍ରରୁ ସୂଚନା ମିଳିଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର ବିଦେଶ ଗସ୍ତ ସଫଳ ହୋଇଛି। ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ ଆଉ ଦୃଢ଼ତାର ସହିତ ରଖିବା ପାଇଁ ବୈଜୟନ୍ତଙ୍କୁ ଶ୍ରେୟ ଦେଇଛନ୍ତି ଡେଲିଗେସନର ଅନ୍ୟତମ ସଦସ୍ୟ ତଥା AIMIM ମୁଖ୍ୟ ଆସଦୁଦ୍ଦିନ ଓୱେସୀ।
ଏଥିସହିତ ପ୍ରତିନିଧି ଦଳର ସମସ୍ତ ସଦସ୍ୟ ନିଜ ନିଜ ଦାୟିତ୍ୱ ଭଲ ଭାବେ ତୁଲାଇଛନ୍ତି ବୋଲି ସେ କହିଛନ୍ତି। ବୈଜୟନ୍ତଙ୍କ ନେତୃତ୍ୱରେ ବାହାରିନ୍, କୁଏତ, ସାଉଦି ଆରବ ଓ ଆଲଜେରିଆ ଗସ୍ତ କରିଥିବା ଏହି ପ୍ରତିନିଧି ଦଳ ଭାରତ ଫେରିଛି। ସେମାନେ ବିଭିନ୍ନ ବିଦେଶୀ ରାଷ୍ଟ୍ରମୁଖ୍ୟ ଓ ନେତୃତ୍ୱଙ୍କୁ ଭେଟି ପାକିସ୍ତାନର ଆତଙ୍କୀ ମୁଖା ଖୋଲିବା ସହିତ ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ଆଭିମୁଖ୍ୟ ପ୍ରସଙ୍ଗ ଉଲ୍ଲେଖ କରିଥିଲେ।
Overall, our visit has been good. This delegation was headed by Jay Panda. I must give credit to him that he not only spoke in a very clear way and in a very good, strong way about laying down India's position, but all the members also discharged their responsibilities in bringing forward India's case, in telling our interlocutors, and when we met those respective countries' important leadership, that how Pakistan has been perpetrating terrorism in India. We have highlighted and brought to their attention many incidents which Pakistan has done and which led to loss of life, and the most important one being Pahalgam. So all in all, it was, all of us had played in a collective way our role very well.
ଯେମିତି ଭିଡିଓ କନଫରେନ୍ସରେ ଅଧିକାରୀଙ୍କୁ ତାଗିଦ କରିଥିଲେ, ସ୍ୱଚ୍ଛତାର ପାଠ ପଢ଼ାଇଥିଲେ, ସମାନ ଢଙ୍ଗରେ ରାଜସ୍ୱ ଅଧିକାରୀଙ୍କୁ କର୍ମଶାଳାରେ କିଛି ଟାସ୍କ ସହିତ କିଛି ପରାମର୍ଶ ଦେଇ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ, ଯେମିତି ଛୋଟ ଛୋଟ ଅଭିଯୋଗ ନେଇ କେହି ଭୁବନେଶ୍ୱର ନ ଆସୁ, ଆଉ ଜମି କିଣାବିକାରେ ସ୍ୱଚ୍ଛତା ରଖ, ଏମିତି କିଛି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ତହସିଲରେ ସାଧାରଣ ଲୋକଙ୍କୁ ଦିଅ ଭିଆଇପି ଟ୍ରିଟମେଣ୍ଟ। ବିଡିଓଙ୍କ ପରେ ତହସିଲଦାରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ସମୟ ଭିତରେ ଲୋକଙ୍କ ସମସ୍ୟା ସମାଧାନ କର, ଅଭିଯୋଗ ନେଇ ଯେମିତି କେହି ଭୁବନେଶ୍ୱର ନ ଆସନ୍ତୁ, ଜମିଜମା କାରବାର ବେଳେ ସ୍ୱଚ୍ଛତା ରଖ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରିବେନି ମୋହନ ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, ତହସିଲ ଅଫିସକୁ କର ପିପଲ ଫ୍ରେଣ୍ଡଲି। ଆଜି ଲୋକସଭା କନଭେନସନ ହଲ୍ରେ ଦୁଇଦିନିଆ ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ ଉପଜିଲ୍ଲାପାଳ ଓ ତହସିଲଦାରମାନଙ୍କୁ କିଛି ଏମିତି ଢଙ୍ଗରେ ଟାସ୍କ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ସରକାର ଆଉ ଲୋକଙ୍କ ଭିତରେ ବ୍ୟବଧାନ କମାଅ, ଗ୍ରାଉଣ୍ଡ ସ୍ତରରେ ଲୋକଙ୍କ ସମସ୍ୟା ଶୁଣି ସମାଧାନ କର, ଭୂମିହୀନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କର, ସରକାରୀ ଜମିକୁ ଜବରଦଖଲ ମୁକ୍ତ କର, ଶେଷ ଧାଡ଼ିରେ ଥିବା ଲୋକଙ୍କୁ ସେବା ଦେବାକୁ ତତ୍ପର ହୁଅ, ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ଗୁରୁତ୍ୱ ଦିଅ। ଆର୍ଆଇ କିମ୍ବା ଭୂଲେଖକଙ୍କ ଭୁଲ ପାଇଁ ମଧ୍ୟ ତହସିଲଦାର ଉତ୍ତରଦାୟୀ ରହିବେ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି କାମ ସଠିକ୍ ଢଙ୍ଗରେ ହେଉନାହିଁ। ତହସିଲ ସ୍ତରରେ ଜମିଜମା ସମସ୍ୟାର ସମାଧାନ ହେଉନଥିବାରୁ ଅଦାଲତରେ ମାମଲା ବଢୁଛି, ତାର ସମାଧାନର ରାସ୍ତା ବାହାର କର।
ସରକାରଙ୍କର ସହିତ ଲୋକଙ୍କର ଭିତରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ଯଦି ଆମେ କମେଇ ଦେଇପାରିବା, ତାଙ୍କ କଥା ଶୁଣିବା, ତାହେଲେ ନିଶ୍ଚିତ ଭାବରେ ଅଧିକାଂଶ କେସ୍ର ସମାଧାନ ହେଇପାରିବ। ଜନଜାତି ଓ ଅନୁସୂଚିତ ଜାତି ଜମି କିଣା ବିକାରେ ଅନେକ ସମୟରେ ଅନିୟମିତତା ଦେଖାଦେଇଥାଏ। ଏହି କିଣାବିକା ତହସିଲଦାରଙ୍କର ଆଗୋଚରରେ ହେବା ପ୍ରାୟତଃ ଅସମ୍ଭବ। ଯଦି ବି ଜ୍ଞାତସାରରେ କିଛି ତ୍ରୁଟି ହୁଏ, ଏହାର ପରିଣାମ ତ ନିଶ୍ଚିତ ଭାବରେ ଅଧିକାରୀଙ୍କୁ ଭୋଗିବା ପାଇଁ ପଡ଼ିବ। ଏଥିପାଇଁ ସରକାରଙ୍କର ଶୂନ୍ୟ ସହନଶୀଳତା ଅଛି। ୟାକୁ ଆପଣମାନେ ଗୁରୁତ୍ୱର ସହ ବିଚାରକୁ ନେବେ ବୋଲି ମୁଁ ଆଶା କରିବି।
ପିପୁଲ୍ସ ଫ୍ରେଣ୍ଡଲି ତହସିଲ କେମିତି ହେବ, people's friendly sub collector office କେମିତି ହେବ, ପିପୁଲ୍ସ ଫ୍ରେଣ୍ଡଲି କଲେକ୍ଟର ଅଫିସ କେମିତି ହେବ। ଗୋଟେ କୌଣସି ସମସ୍ୟା ପାଇଁ ଜଣେ ଆସିବ ସେବା ପାଇବା ପାଇଁ, ତାକୁ ଆମେ କେମିତି ଭିଆଇପି ଭଳିଆ ବ୍ୟବହାର କରିପାରିବା, ଚୌକି ଖଣ୍ଡେ ଅଫର କରିପାରିବା, ଗ୍ଲାସେ ପାଣି ପିଲେଇ ପାରିବା, ତାର ସମସ୍ୟା ଟିକେ ଧୈର୍ଯ୍ୟର ସହିତ ଶୁଣିପାରିବା।
ଅନ୍ୟପଟେ ରାଜସ୍ୱ ସେବା ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମଶାଳାରେ ଗୁରୁତ୍ୱ ଦିଆଯାଇଛି। କର୍ଣ୍ଣାଟକ ରାଜସ୍ୱ ଢାଞ୍ଚାର ଉଦାହରଣ ଦେଇ ମୁଖ୍ୟ ସଚିବ କହିଛନ୍ତି, ସେଠାରେ 70% ବନ୍ଦୋବସ୍ତ ବ୍ୟବସ୍ଥାକୁ ଅଟୋମେଟିକ୍ କରାଯାଇଛି। ଓଡ଼ିଶାରେ ବି ରାଜସ୍ୱ ସେବା ସିଷ୍ଟମକୁ ରିଡିଜାଇନ୍ କରିବାକୁ ହେବ। ସେଥିପାଇଁ ଏକ ଅନଲାଇନ୍ ସିଷ୍ଟମ କରିବେ ସରକାର, ଯେଉଁଥିରେ ରାଜସ୍ୱ ବିଭାଗର ଅଧିକାରୀମାନେ ନିଜର ପରାମର୍ଶ ଦେଇପାରିବେ। ଏହାସହ ସବୁ ତହସିଲ ଅଫିସରେ ହେଲ୍ପ ଡେସ୍କ ରଖିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
କର୍ଣ୍ଣାଟକରେ ହେଲା ଗୋଟେ ଲ୍ୟାଣ୍ଡ ରେକର୍ଡ କମ୍ପ୍ୟୁଟରାଇଜେସନ ହେଲା, ଅନଲାଇନ ମ୍ୟୁଟେସନ ହେଲା, ଆପଣଙ୍କ କ୍ୟାଡାଷ୍ଟ୍ରାଲ ମ୍ୟାପ୍ସ ଅନଲାଇନ କେମିତି କରାଯାଉଛି, ମ୍ୟୁଟେସନ କେମିତି ହେଉଛି, ଟେକ୍ନୋଲୋଜିର ଯେମିତି ଡେଭଲପମେଣ୍ଟ ହେଉଛି, ଏଆଇର ମଧ୍ୟ ଡେଭଲପମେଣ୍ଟ ହେଉଛି। ଯଦି ଏଇ 10 ବର୍ଷରେ କ'ଣ ଆମେ ଚେଞ୍ଜ ଆଣିପାରିବା, ଆମକୁ ସିଷ୍ଟମ ବୋଧହୁଏ ରିଡିଜାଇନ୍ କରିବାକୁ ପଡ଼ିବ। ଆଉ ଏଥିପାଇଁ ଯେଉଁ ଆପଣମାନେ ଆଇଡ଼ିଆ ବାହାର କରିବେ, ଆମେ ଗୋଟେ ଅନଲାଇନ ସିଷ୍ଟମ ବି ତିଆରି କରୁଛୁ।
ଅନଲାଇନ୍ ସିଷ୍ଟମ ଯୋଉଠି RI level ପର୍ଯ୍ୟନ୍ତ ଆପଣମାନେ ଆଇଡିଆ ଦେଇପାରିବେ।
ବିପର୍ଯ୍ୟୟ ପରିଚାଳନାରେ ସଫଳତା, ବିଭିନ୍ନ ପ୍ରକଳ୍ପ ଏବଂ ଶିଳ୍ପ ପାଇଁ ଜମି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବାରୁ ତହସିଲଦାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କୌଣସି ବି ତହସିଲରେ ଜଣେ ବି ଭୂମିହୀନ ଯେମିତି ନ ରହିବେ, ସେଥିପ୍ରତି ବି ଦୃଷ୍ଟି ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। 2027 ମାର୍ଚ୍ଚ 1ରୁ ଆରମ୍ଭ ହେବ ଜନଗଣନା। ଦେଶରେ ଜନଗଣନା ଦୁଇଟି ପର୍ଯ୍ୟାୟରେ ହେବ। ତେବେ ତୁଷାରପାତ ହେଉଥିବା ରାଜ୍ୟଗୁଡ଼ିକରେ 2026 ଅକ୍ଟୋବର ଆରମ୍ଭ ହେବ ଜନଗଣନା। ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡରେ ତୁଷାରପାତ ହେଉଥିବା ଅଞ୍ଚଳଗୁଡ଼ିକରେ 2026 ଅକ୍ଟୋବର 1ରୁ ଜନଗଣନା ଆରମ୍ଭ ହେବ। ଏହି ଜନଗଣନାରେ ସାମାଜିକ ଓ ଅର୍ଥନୈତିକ ବିବରଣୀ ସହିତ ଜାତୀୟ ଉପଜାତି ତଥ୍ୟ ମଧ୍ୟ ସ୍ଥାନ ପାଇବ ବୋଲି ସୂଚନା ମିଳିଛି। ଦେଶରେ ଜନଗଣନା ଶେଷ ଥର ପାଇଁ 2011 ହୋଇଥିବା ବେଳେ ଦୀର୍ଘ 16 ବର୍ଷ ପରେ ଏହା ପୁଣି ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ 2021ରେ ଜନଗଣନା ହେବାକୁ ଥିଲେ ମଧ୍ୟ କୋଭିଡ ମହାମାରୀ ପାଇଁ ଏହାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଆପଣଙ୍କ ଆଉଥରେ କହି ରଖୁଛୁ, 2027 ମାର୍ଚ୍ଚ 1ରୁ ଆରମ୍ଭ ହେବ ଜନଗଣନା। ଦେଶରେ ଜନଗଣନା ଦୁଇଟି ପର୍ଯ୍ୟାୟରେ ହେବ। ତେବେ ତୁଷାରପାତ ହେଉଥିବା ରାଜ୍ୟଗୁଡ଼ିକରେ 2026 ଅକ୍ଟୋବରରେ ଆରମ୍ଭ ହେବ ଜନଗଣନା। ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡର ତୁଷାରପାତ ହେଉଥିବା ଅଞ୍ଚଳଗୁଡ଼ିକରେ 2026 ଅକ୍ଟୋବର 1ରୁ ଜନଗଣନା ଆରମ୍ଭ ହେବ। ଏହି ଜନଗଣନାରେ ସାମାଜିକ ଅର୍ଥନୈତିକ ବିବରଣୀ ସହିତ ଜାତି ଆଉ ଉପଜାତି ତଥ୍ୟ ମଧ୍ୟ ସ୍ଥାନ ପାଇବ ବୋଲି ସୂଚନା ମିଳିଛି। ଦେଶରେ ଜନଗଣନା ଶେଷ ଥର ପାଇଁ 2011 ହେଉଥିବା ବେଳେ ଦୀର୍ଘ 16 ବର୍ଷ ପରେ ଏହା ପୁଣି ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ 2021ରେ ଜନଗଣନା ହେବାକୁ ଥିଲେ ବି କୋଭିଡ ମହାମାରୀ ପାଇଁ ଏହାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା।